ହାତରେ ଆଉ ମାତ୍ର ଦିନଟିଏ। ଆସନ୍ତାକାଲି ସରିବ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର। ସେଥିପାଇଁ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳର ଉଦ୍ୟମ ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ସମର୍ଥନରେ ଭୋଟ ମାଗୁଛନ୍ତି ନେତା। ବିଜେଡି ପକ୍ଷରୁ ପ୍ରଚାର କରୁଛନ୍ତି ନେତା ଓ ଅଭିନେତା। ସେହିପରି କଂଗ୍ରେସ ପ୍ରାର୍ଥୀ ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେପଟେ ଭୋଟ ହାତେଇବା ପାଇଁ ବିଜେପି ମଧ୍ୟ ରାଲି ଓ ଜନସଭାର ଆୟୋଜନ କରୁଛି।
ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରବିବାର ହେଉଛି ପ୍ରଚାରର ଶେଷ ଦିନ। ଯେତିକି ସମୟ ରହିଛି ତାକୁ ହାତଛଡ଼ା ନକରି ଚାଲିଛି ଜୋରଦାର ପ୍ରଚାର। ବଳ କଷାକଷି ହେଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତା। ତିର୍ତ୍ତୋଲରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ରୋଡ୍ ଶୋ କରିବା ସହିତ ମାରାଥନ ପ୍ରଚାର କରିଛନ୍ତି। ତାଙ୍କ ସହିତ ବିଜେଡିର ହେଭିୱେଟ୍ ନେତା ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିଛନ୍ତି। ଖାଲି ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ମଧ୍ୟ ହାଇ ଭୋଲ୍ଟେଜ୍ ପ୍ରଚାର କରୁଛନ୍ତି। କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ତ କେଉଁଠି ଦେଖିବାକୁ ମିଳିଛି ନିର୍ବାଚନୀ ରାଲି। କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଶେଷ ପର୍ଯ୍ୟାୟ ପ୍ରଚାରକୁ ଜୋରଦାର କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଜକିଶୋର ବେହେରା ମଧ୍ୟ ପ୍ରଚାରକୁ ଆହୁରି ସରଗରମ କରିଛନ୍ତି।
ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ଲୋକ ମାନେ ସେଟାକୁ ଭରସା କରି ମୋତେ ବିଜୟ ଲାଭ କରାନ୍ତୁ।
ଲୋକ ବର୍ତ୍ତମାନ ଆଉ ମାନେ ଘର ଭିତରେ ନାହାନ୍ତି, ଲୋକ ପଦାକୁ ପଳେଇ ଆସିଲେଣି। ଭାରତୀୟ ଜନତା ପାର୍ଟି ସପକ୍ଷରେ ବର୍ତ୍ତମାନ ଠିଆ ହେଲେଣି। ତେଣୁ ଭାରତୀୟ ଜନତା ପାର୍ଟି ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଜିତିବ, ଏହା ନିଃସନ୍ଦେହ।
ଏ ଅଞ୍ଚଳ ହେଉଛି କଂଗ୍ରେସର ଅଞ୍ଚଳ। କଂଗ୍ରେସର ଇତିହାସରେ କଂଗ୍ରେସ ଏଠି ବହୁତ ମଜବୁତ ଥିଲା ଏବଂ ଏଇଥରକ ଇତିହାସର ସେଇ ଇତିହାସର ପୁନରାବୃତ୍ତି ଘଟିବ।
ଆମେ ନିହାତି ଭାବେ କହିପାରିବା ଯେ ବିଜେଡି ଏବଂ ବିଜେପି, କଂଗ୍ରେସ କେହି ପଛରେ ନାହାନ୍ତି। ସମସ୍ତେ କିଭଳି ଭାବେ ସମାନ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବେ ତାକୁ ନେଇକି ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଏବଂ ସେହି ଦିଗରେ ମଧ୍ୟ ଯାତ୍ରା କରୁଛନ୍ତି।
ସେପଟେ ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ବ୍ୟାଟଲ ଗ୍ରାଉଣ୍ଡ ପାଲଟିଛି ବାଲେଶ୍ୱର, ଯେଉଁଠି ଡେରା ପକାଇଛନ୍ତି ନେତା, ମନ୍ତ୍ରୀ, ବିଧାୟକ ଓ ଅନେକ ହେଭିୱେଟ୍ ନେତା। ଏହି ଆସନଟି ଉଭୟ ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। ସୁଯୋଗକୁ ହାତଛଡ଼ା ନକରି ତିନି ପ୍ରମୁଖ ଦଳ କରୁଛନ୍ତି ମାରାଥନ ରାଲି ଓ ପ୍ରଚାର। ବିଜେଡି ପ୍ରାର୍ଥୀ Swarup Das door to door campaigning କରୁଛନ୍ତି, ଆଉ ବିଜେଡିର ମାଳମାଳ ନେତା ମଧ୍ୟ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥୀ ମାନସ ଦତ୍ତ ସହାନୁଭୂତି ସାଉଁଟିବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ଭୋଟ ହାତେଇବା ପାଇଁ ଘର ଘର ବୁଲି ପ୍ରଚାର କରିଛନ୍ତି। ସେପଟେ ବାଲେଶ୍ୱରର ସ୍ୱାଧୀନ ପ୍ରାର୍ଥୀ ବେଣୁ ବାରିକ ମଧ୍ୟ ଅନ୍ୟମାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛନ୍ତି।
ବାଲେଶ୍ୱର ସଦର ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ କନଫିଡେଣ୍ଟଲି କହିପାରିବୁ କି 20,000ରୁ 25,000 ଭୋଟରେ ଆମେ ଲିଡ୍ କରିବୁ।
ବାଲେଶ୍ୱରବାସୀ ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ଜଣେ ଗରିବ ଲୋକ, ଯାହାଙ୍କର ରହିବା ପାଇଁ ଖଣ୍ଡେ ଘର ନାହିଁ, ତାଙ୍କ ଜୀବନ ସେ ଅଞ୍ଚଳବାସୀଙ୍କ ପାଇଁ ଦେଇଦେଇଛନ୍ତି। ତାଙ୍କର ନିବିଡ଼ ସମ୍ପର୍କ, ଇଏ ଟଙ୍କା ପଇସା କିଛି ତାଙ୍କ ସମ୍ପର୍କକୁ ଭାଙ୍ଗି ପାରିବ ନାହିଁ। ବାଲେଶ୍ୱରବାସୀ ମନ ବଳେଇଛନ୍ତି, ନିଶ୍ଚିତ ଭାବରେ ମାନସ ଦତ୍ତଙ୍କୁ ପଦ୍ମ ଚିହ୍ନରେ ମୋହର ଦେଇକରି ଜୟଯୁକ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ରବିବାର ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ହେବ ଶେଷ ପ୍ରଚାର। ନଭେମ୍ବର 3 ତାରିଖରେ ପଡ଼ିବ ଭୋଟ, 10 ତାରିଖରେ ଆସିବ ଜନାଦେଶ। କିଏ ହେଉଛି ବାଲେଶ୍ୱରର ବାଜିଗର ଆଉ କିଏ ପିନ୍ଧୁଛି ତିର୍ତ୍ତୋଲର ତାଜ, ତା ଉପରେ ରହିଛି ସମସ୍ତଙ୍କ ନଜର। ବାଲେଶ୍ୱରରୁ ସୋମନା ପରିଡ଼ା ଓ ତିର୍ତ୍ତୋଲରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।